ବାଲେଶ୍ୱରରୁ ପୁଣି ବିପୁଳ ପରିମାଣର ବ୍ରାଉନସୁଗାର ଜବତ ହୋଇଛି। ନୀଳଗିରି ମିତ୍ରପୁର ଅଞ୍ଚଳରୁ 2 କିଲୋ 700 ଗ୍ରାମ ବ୍ରାଉନସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବ୍ରାଉନସୁଗାର କାରବାର କରୁଥିବା ଦୁଇ ବିଟେକ୍ ଛାତ୍ରଙ୍କୁ ବି ଗିରଫ କରିଛି ପୋଲିସ। ଗିରଫ ଛାତ୍ର ହେଲେ ପ୍ରଦୀପ କୁମାର ଦାସ ଏବଂ ଲୋକନାଥ ବେହେରା। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2 କୋଟି 70 ଲକ୍ଷ ଟଙ୍କା। ଗତ 3 ମାସ ଭିତରେ 6 କେଜିରୁ ଅଧିକ ବ୍ରାଉନସୁଗାର ଧରିବାରେ ସଫଳ ହୋଇଛି ଏସ୍ଟିଏଫ୍। ଇଏ ଗୋଟେ ସବୁଠୁ ବଡ଼ ଖବର ଯାହା ରହିଛି ଯେ ଗତ 3 ମାସ ଭିତରେ ଦେଖିବା 6 କେଜିରୁ ଅଧିକ ବ୍ରାଉନସୁଗାର ଜବତ ହେଇଛି। ଏବଂ ସବୁଠୁ ଯାହା ଚିନ୍ତାଜନକ ବିଷୟ, ତା ପଛରେ ଯେଉଁମାନେ ରହୁଛନ୍ତି ତାଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଇଞ୍ଜିନିୟରିଂ ଛାତ୍ର। ତେଣୁ ଇଏ ଯେଉଁ ଯୁବକମାନେ ଏଇ କାର୍ଯ୍ୟକଳାପ କରୁଛନ୍ତି, ଅପରାଧିକ କାର୍ଯ୍ୟକଳାପ ଏବଂ ବ୍ରାଉନସୁଗାର ବେପାର ସହିତ ଜଡ଼ିତ ହୋଇଛନ୍ତି ଏବଂ 3 ମାସ ଭିତରେ ଯେଉଁଭଳି ଭାବରେ ବିପୁଳ ପରିମାଣର ବ୍ରାଉନସୁଗାର ଜବତ କରାଗଲାଣି, ନିଶ୍ଚିତ ଭାବରେ ଚିନ୍ତାକୁ ବଢ଼ାଉଛି।
ଗତ 4 ବର୍ଷରେ 16, 17, 18, 19 ମିଶିକି ଓଡ଼ିଶା ପୋଲିସର ସବୁ ଭାଗ, ଥାନା କିମ୍ବା STF କିମ୍ବା କ୍ରାଇମବ୍ରାଞ୍ଚ କିମ୍ବା କମିଶନରେଟ୍, ସବୁ ମିଶିକି 4 ବର୍ଷରେ 6 କେଜିରୁ ଟିକେ କମ୍ ବ୍ରାଉନସୁଗାର ସିଜ୍ ହେଇଥିଲା। ଏ ବର୍ଷ ଖାଲି STF 6 KG 756 ଗ୍ରାମ ବ୍ରାଉନସୁଗାର ସିଜ୍ କରିଛନ୍ତି। ଏଟା STF ପାଇଁ ଗୋଟେ ବଡ଼ ସଫଳତା, ଏଟା ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ସଫଳତା।
ପୋଲିସ ଡିଜି ଅଭୟଙ୍କର କଥା ଏଇଟା ଶୁଣୁଥିଲେ ଯେ ବଡ଼ ସଫଳତା ଓଡ଼ିଶା ପୋଲିସ ପାଇଁ ବି, ଏସ୍ଟିଏଫ୍ ପାଇଁ ବି, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଇଁ ବି। ନିରଦ ପଟ୍ଟନାୟକ ମୋ ସହିତ ଯୋଡ଼ିଛନ୍ତି, ମୋ ସହଯୋଗୀ। ଏବଂ ନିରଦ, ଇଏ ଗୋଟେ ବଡ଼ ସଫଳତା ତ ବୋଲି କୁହାଯାଇପାରିବ, ତା ସାଙ୍ଗରେ ବି ଚିନ୍ତାଜନକ, କାରଣ ଇଏ ବ୍ରାଉନସୁଗାର ବେପାର ପଛରେ ଯେଭଳିଆ ଇଞ୍ଜିନିୟରିଂ ଛାତ୍ରମାନଙ୍କର ହାତ ଆସୁଛି ପଦାକୁ, ଏକୁ ନେଇକି ବହୁତ ଅଧିକ ସମ୍ବେଦନଶୀଳ ନିଶ୍ଚିତ ଭାବରେ ବ୍ୟାପାର।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ଏସ୍ଟିଏଫ୍ର ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, କାରଣ ଯିଏ ରହିଛନ୍ତି ପୋଲିସ ଡିଜି ଅଭୟ, ସେ ଯେହେତୁ କିଛି ଦିନ ପାଇଁ ନାର୍କୋଟିକ୍ସରେ କାମ କରୁଥିଲେ, କାର୍ଯ୍ୟ କରୁଥିଲେ, ଆଡ଼ିସନାଲ ଡିଜି ଭାବରେ କାର୍ଯ୍ୟରତ ଥିଲେ, ତେଣୁ ସେ ସବୁ ଲିଙ୍କ ତାଙ୍କ ମୁଣ୍ଡ ଭିତରେ କମ୍ପ୍ୟୁଟର ଭଳିଆ ରହିଛି, ସେ ଯାହା ଆମକୁ ସୂଚନା ଦେଉଥିଲେ। ଏବଂ ସେ ଚାହୁଁଛନ୍ତି ଯେ STF ଯେଉଁ ଜାଗାରୁ ବ୍ରାଉନସୁଗାର ଆସୁଛି, ବିଭିନ୍ନ ସ୍ଥାନକୁ ସପ୍ଲାଇ ଦିଆଯାଉଛି, ସେ ଜାଗା ଉପରେ ସମ୍ପୂର୍ଣ୍ଣ ଭାବରେ ଗୁଇନ୍ଦା ତଥ୍ୟକୁ ଆଧାର କରି ଚଢ଼ଉ କରାଯାଉଛି। ଏବଂ ଗତକାଲି ରାତିରେ ଯେଉଁ ଯୁବକ ଦୁଇ ଜଣ ଧରା ପଡ଼ିଛନ୍ତି, ସେମାନେ ବିଟେକ୍ ପାଠ ପଢ଼ୁଛନ୍ତି, ବିଟେକ୍ କଣ୍ଟିନ୍ୟୁ କରୁଛନ୍ତି ଏବଂ ସେ ଛାତ୍ର ଦୁଇ ଜଣ ଯିଏ ପ୍ରଦୀପ ଆଉ ଲୋକନାଥ, ଦୁଇ ଜଣ ଯାକ ଧରା ପଡ଼ିଛନ୍ତି। ଏବଂ ସେମାନଙ୍କର କ୍ୟାରି ବ୍ୟାଗ୍ ଭିତରୁ ଯେଉଁ ବ୍ରାଉନସୁଗାର ଧରା ହେଇଛି, ତାର ଯେଉଁ 2 କେଜି 729 ଗ୍ରାମ, ଯାହାର ମୂଲ୍ୟ ପ୍ରାୟ 2 କୋଟି 70 ଲକ୍ଷ 29 ହଜାର ଟଙ୍କା ହେବ ବୋଲି ଯାହା ପୋଲିସ ଡିଜି ଏବଂ ଯିଏ ରହିଛନ୍ତି ଏସ୍ଟିଏଫ୍ର ଏଡିଜି ରହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ଆମକୁ ସୂଚନା ଦେଉଥିଲେ। ଏବଂ ଏହା ଏକ STF ପାଇଁ ବଡ଼ ସଫଳତା। ତାର କାରଣ ହେଉଛି, ଆପଣ ଜାଣିଥିବେ ଗତ କିଛି ଦିନ ତଳେ, ଏଇ 4-5 ଦିନ ତଳେ କେଜିଏ 700 ଗ୍ରାମ ବ୍ରାଉନସୁଗାର, 749 ଗ୍ରାମ ବ୍ରାଉନସୁଗାର ଧରିଥିଲା STF। ଏବଂ ଏ ସବୁ ଦିଗକୁ ଯଦି ଦେଖିବା, ବର୍ତ୍ତମାନ ଯାହା ଆମକୁ ସୂଚନା ଦେଉଥିଲେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ ଯେଉଁ ରିହାବିଲିଟେସନ୍ ସେଣ୍ଟର ରହିଛି, ସେ ସେଣ୍ଟର ଗୁଡ଼ିକ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯିବ। କାରଣ ବ୍ରାଉନସୁଗାର ଯେତେବେଳେ ନ ଆସିବ, ଯେଉଁମାନେ ବ୍ରାଉନସୁଗାର ଆଡିକ୍ଟ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିବେ, ଲିପ୍ତ ରହିବେ ଏବଂ ଚୋରି
ନିହାତି ଭାବରେ। ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ସୂଚନା ଯେମିତି ଦେଉଥିଲେ ଯେ ଇଏ ଗୋଟେ ବଡ଼ ବିପୁଳ ପରିମାଣର ବ୍ରାଉନସୁଗାର ଯେଉଁ ଜବତ ହେଇଛି ଏବଂ STF Odisha police ପାଇଁ ଇଏ ଗୋଟେ ବଡ଼ ସଫଳତା।